माता की जय! शहीद जवान की जय! शहीद जवान की जय! शहीद जवान की जय! भारत माता की जय! भारत माता की जय! वंदे
ବେହେରା, ଆମେ ବାଳାକାଟି ବାଲିଚନ୍ଦ୍ରପୁର ଗ୍ରାମବାସୀ। ଏଇକି ଯେ ଆଜି ଫେବୃଆରୀ 14, ଆଜି ହେଉଛି ଭାଲେଣ୍ଟାଇନ୍ ଡେ ଆଣ୍ଡ ଆଜି ହେଉଛି ଆମର ପୁଲୱାମାରେ ଆଟାକ୍ ହେଇଥିଲେ, ସହିଦ ହେଇଥିଲେ 40 ଜଣ ଯବାନ। ତାଙ୍କ ତରଫରୁ ଆମର ଗୋଟେ ଶୋଭାଯାତ୍ରା ବାହାରିଛି ମା ବିଜେଶ୍ୱରୀଠୁ ଆମର ଗଡ଼ଗଡ଼ି ବ୍ରିଜ୍ ପାଖକୁ। ଆମର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ରାଲିରେ ଷ୍ଟାର୍ଟ ହେଇଛି ଏଇ ଶୋଭାଯାତ୍ରା।
କ'ଣ ପାଇଁ ଏଇ ଯୋଉ ମହମବତୀ ଶୋଭାଯାତ୍ରା କ'ଣ ପାଇଁ?
ଏଇଟା ଆମ ଦେଶର ଆମ ଯେଉଁ ଯବାନ ମାନେ, ବୀର ଯବାନ ମାନେ କେତେ କଷ୍ଟରେ ସେ ବର୍ଡରରେ ରହି କାମ କରୁଛନ୍ତି ଏବଂ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏଇ ପ୍ରୟାସଟା ଷ୍ଟାର୍ଟ କରୁଛୁ।
କ'ଣ କହିବେ?
ମୁଁ ଏତିକି କହିବି କି ଜନସାଧାରଣ କି ସମସ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା କରି 41 ଜଣ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ କାମନା କରୁଛୁ।
କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର ଦିନକୁ ଆମେ ବ୍ଲାକ୍ ଡେ ବୋଲିକି ମାନୁଛୁ। କ'ଣ ପାଇଁ? 2019 ମସିହା 14 ତାରିଖ, ଫେବୃଆରୀ 14 ତାରିଖ ଦିନ ଯେଉଁ ଗୋଟେ ସୁଇସାଇଡ଼୍ ବମ୍ବର ଆଟାକ୍ କରିଥିଲେ ଆମର ସୈନିକମାନଙ୍କୁ, ସେଥିରେ ଯେଉଁ 40 ଜଣ ସୈନିକ ଆମର ସହିଦ ହେଇଯାଇଥିଲେ, ସେଟା ଗୋଟେ ବହୁତ ଦୁଃଖ ଦିନ, ଦୁଃଖର ଦିନ। ଆଜି ସେ ଦିନଟାକୁ ଆମେ ମେମୋରାଇଜ୍ କରିକି ତାଙ୍କ ପାଇଁ ଯେଉଁ 40 ଜଣ ସହିଦ ହେଇଥିଲେ ଆମର ସୈନିକମାନେ, ତାଙ୍କ ସ୍ମୃତିରେ ଆଜି ଆମେ ଗୋଟେ ଦୀପଦାନ କଲୁ ଆମର ବରାହଜୀଙ୍କ ପାଖରେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ସେ 40 ଜଣଙ୍କର ଆତ୍ମାକୁ ପ୍ରଭୁ ଶାନ୍ତ କରନ୍ତୁ, ତାଙ୍କର ମୋକ୍ଷ ପ୍ରାପ୍ତି ହେଉ। ସେ ଯେଉଁ ଦେଶର ଏତେ ସେବା କରିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି କାମନା କଲୁ ଆମେ ଆଜି। ତାପରେ ଯେଉଁ 2019 ମସିହାରେ ଏଇ ଯେଉଁ ବ୍ଲାକ୍ ଡେ ଥିଲା, ସେ ବ୍ଲାକ୍ ଡେର ରିଆଇଟରେଟ୍ କରି ଯେଉଁ 26ରେ ଆମର ବାଲାକୋଟ ଆଟାକ୍ ହେଇଥିଲା ବାଲାକୋଟରେ, ସେଥିପାଇଁ ଆମେ ପ୍ରତିଶୋଧ ତ ନିଶ୍ଚିତ ଭାବରେ ନେଇଛନ୍ତି। ଠାରୁ ଆମେ ଦେଖିଛନ୍ତି କି ଆମ ନ୍ୟୁଜ୍ ପେପର ଆଉ ସେଇଭଳି ନ୍ୟୁଜ୍ ଦେଖାଯାଏନି। ଏଇଟା ବଡ଼ ଖୁସିର କଥା କି ଡେଲି ଯେଉଁ ଆମ ନ୍ୟୁଜ୍ ପେପର ଆସୁଥିଲା କି ଆଜି ଏତେ ଆତଙ୍କବାଦୀ ମଲେ, ଏତେ ଆତଙ୍କବାଦୀ ଆମର ସୈନିକମାନଙ୍କୁ ସହିଦ କରାଇଲେ, ସେ ଯେଉଁ ଜିନିଷ ହେଉଥିଲା, ଆଉ ଏଇଟା ବନ୍ଦ ହେଇଯାଇଛି। ଏଇଟା ବଡ଼ ଖୁସିର କଥା। ଭାରତବର୍ଷରେ ଯେଉଁ ପାକିସ୍ତାନ ଭାରତବର୍ଷକୁ ସବୁବେଳେ ଡରଉଥିଲା, ବର୍ତ୍ତମାନ ଭାରତବର୍ଷ ସାରା ବିଶ୍ୱକୁ ଡରଉଛି। ଆଉ ଭାରତ ବିଶ୍ୱଗୁରୁ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୟାର ଅଛି, ଆଗକୁ ବଢ଼ିଛି। ଏତିକି ଆମର ଖୁସିର କଥା। ଆଉ ମୁଁ ନିଶ୍ଚିତ ଭାବରେ ଏଇ କଥାକୁ ନେଇ ଖୁସି ଯେ ଆଜି ଯେଉଁ 40 ଜଣ ସହିଦ ହେଇଥିଲେ, ତାଙ୍କର ଆତ୍ମା ଯେଉଁ ଉପରୁ ଥାଇ ଦେଖୁଥିବେ, ସେମାନେ ବହୁତ ଖୁସିରେ ଦେଖୁଥିବେ ଯେ କି ଭାରତ ଏ ପଥରେ ଆଗେଇ ଚାଲିଛି। ଧନ୍ୟବାଦ।